ଯାତ୍ରା ମାଲିକମାନଙ୍କର ମିଟିଂ ସରିଯାଇଛି। ସମସ୍ତେ ନିଷ୍ପତ୍ତିରେ ପହଞ୍ଚି ସାରିଛନ୍ତି। କ'ଣ ପହଞ୍ଚିଛନ୍ତି ସେ କଥା ଆସନ୍ତୁ ଜାଣିବା। ଅତୀତରେ ପିୟୁଷ ତ୍ରିପାଠୀ ଜଣେ ନାମୀ ଦାମୀ କଳାକାର, ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ଅଭିନୟ କରୁଛନ୍ତି। ସେଠି ବି ଆଗାମୀ ବର୍ଷ ପାଇଁ ଆଡ଼ଭାନ୍ସ ନେଇଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲାର ପାର୍ଟି ହେଉଛି ସିଂହବାହିନୀ, ତାଙ୍କଠୁ ଗୋଟେ ଫର୍ଚୁନର କାର୍ ବି ନେଇଛନ୍ତି ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବି ନେଇଥିଲେ। କିନ୍ତୁ ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପିୟୁଷ ତ୍ରିପାଠୀ ସିଂହବାହିନୀକୁ ତାଙ୍କ ପଇସା ଫେରାଇ ଦେଇଛନ୍ତି। ଏପଟେ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ତାଙ୍କ ପଇସା ମଧ୍ୟ ଫେରାଇ ଦେଇଛନ୍ତି। କଥା ହେଉଛି ଗାଡ଼ିର ସେ ନିଷ୍ପତ୍ତି ନେଇଛନ୍ତି, ତାର EMI ଭରିବେ ଏବଂ ଡାଉନ୍ ପେମେଣ୍ଟ ଦେବେ, ଏସବୁ କଥା। କିନ୍ତୁ କଥା ଭିତରେ ଏମିତି କଥା ଲୁଚି ରହିଗଲା, ଯେଉଁ କଥା କି ଖୁଲାସା ହେଇପାରିଲା ନାହିଁ। ତାଙ୍କୁ ବ୍ୟାନ୍ କରାଯିବ ନାହିଁ। ଯାତ୍ରା ମାଲିକ ସଂଘର ଏ ନିଷ୍ପତ୍ତି ନେଇଛନ୍ତି, ପିୟୁଷ ତ୍ରିପାଠୀକୁ ବ୍ୟାନ୍ କରାଯିବ, କାରଣ ସେ ହାତ ଯୋଡ଼ିକି ସେ ଭୁଲ ମାଗିଛନ୍ତି ଏବଂ ସନ୍ତର୍ପଣ ଭାବରେ କଥା ହେଇଛନ୍ତି ମାଲିକମାନଙ୍କ ସହିତ, ବାବୁମାନଙ୍କ ସହିତ। କିନ୍ତୁ ଏପଟେ ଦେଖିବାକୁ ଗଲେ ନରି ପଣ୍ଡା ସିଏ ବ୍ୟାନ୍ ହେଇଛନ୍ତି। ସିଏ ବି ଜଣେ ବର୍ଷିୟାନ ହାସ୍ୟ ଅଭିନେତା। ଏଇଥିପାଇଁ ତାକୁ ଯାତ୍ରା ମାଲିକମାନେ ବ୍ୟାନ୍ କରିଛନ୍ତି ଯେ କି ସେ ନାଣ୍ଡୁ ବାବୁଙ୍କୁ ଖରାପ ବ୍ୟବହାର କରିଥିଲେ। ନାଣ୍ଡୁ ବାବୁ ଯିଏ ହେଉଛନ୍ତି ତୁଳସୀ ପାର୍ଟିର ମାଲିକ। ଏସବୁ କଥାକୁ ବିଚାର କରିବାକୁ ଗଲେ ପିୟୁଷ ହାରିଗଲେ। ପିୟୁଷ ତାଙ୍କ କଥାର ଜବାବ ତ ରଖିଲେ, କିନ୍ତୁ ନିଷ୍ପତ୍ତି ନେଲେ ଶାରୀରିକ ଅସୁସ୍ଥତା ଏବଂ ପରିବାର କଥା ନେଇକି ସେ ଏ ବର୍ଷ ଯାତ୍ରା କରିବେ ନାହିଁ, ରେଷ୍ଟ ନେବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିକୋଣ ବିଚାର କରିବାକୁ ଗଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପିୟୁଷ ତ ନିଶ୍ଚିତ ଭାବରେ ହାର ମାନିଲେ, ମାଲିକମାନଙ୍କ ପାଖରେ ପଇସା ଫେରେଇ ଦେଲେ, ଭଲ କଥା। କିନ୍ତୁ ଏବେ ବର୍ତ୍ତମାନ ଯାତ୍ରା ମାଲିକମାନେ ବହୁତ ଅଡ଼ୁଆରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ତାଙ୍କ ଫଟୋକୁ ଯେଉଁ ପୋଷ୍ଟର ଲଗେଇଥିଲେ ଆଗାମୀ 25-26 ମସିହାରେ ଯେ ଏଇ ଅଭିନେତା ଆମ ପାର୍ଟିରେ ଅଛନ୍ତି, ସେମାନେ ସେଇ ଦୃଷ୍ଟିକୋଣରୁ ଟିକେଟ୍, ସେଇ ଦୃଷ୍ଟିକୋଣରୁ କମିଟିମାନଙ୍କଠୁ ଅଗ୍ରିମ ଆଡ଼ଭାନ୍ସ ନେଇଥାନ୍ତି। ଯାତ୍ରା କମିଟିମାନେ ବୁଝିଥାନ୍ତି ଯେ ପିୟୁଷ ତ୍ରିପାଠୀ ରହିଲେ ଭଲ ବିଜନେସ୍ ଆମେ କରିବୁ। ଏ ହେଉଛି ବଡ଼ ସମସ୍ୟା। ଏ ସମସ୍ୟାର ସମାଧାନ ହେଇନାହିଁ। ଏପଟେ ଇଏ ବି ପୋଷ୍ଟର କରିଛନ୍ତି ସିଂହବାହିନୀ, ଏପଟେ ଇଏ ବି ପୋଷ୍ଟର କରିଛନ୍ତି ସୂର୍ଯ୍ୟ ମନ୍ଦିର। ଇଏ ଗୋଟେ କଣ୍ଟ୍ରାଡିକ୍ସନ୍ ଭିତରେ କଥା ଯେ କ'ଣ ହେବ। ଯାତ୍ରା କମିଟି ମାନେ ଆଙ୍କୁ ଦେଖିକି ପଇସା ଦେଇଛନ୍ତି। ପିୟୁଷ ତ୍ରିପାଠୀ ତ ପଇସା ଫେରାଇ ଦେଲେ, କିନ୍ତୁ ଯାତ୍ରା ମାଲିକ ଦୁଇ ଜଣ ସେ କ'ଣ କମିଟି ପଇସା ଫେରାଇ ଦେବେ କି, ଯଦି ଆଡ଼ଭାନ୍ସ ବୁକିଂ କରିଥାନ୍ତି ଏଇ ପିୟୁଷ ତ୍ରିପାଠୀକୁ ନେଇକି? ଯତ ନ ନେଇଥିବ ଅଲଗା କଥା, କିନ୍ତୁ କଥା ଉଠୁଛି ଯେ ୟା ଖୁବ୍ ଶୀଘ୍ର ସମାଧାନ ହେଲେ ସବୁଠୁ ଭଲ, ପିୟୁଷଙ୍କ ପାଇଁକି ଭଲ, ଯାତ୍ରା କମିଟି ପାଇଁ ଭଲ ଏବଂ ସବୁ ଦୃଷ୍ଟି ଭଲ। କିନ୍ତୁ ସେ ଖୁଲମ ଖୁଲା କହିଦେଇଛନ୍ତି ଯେ ମୁଁ ଏ ବର୍ଷ ଯାତ୍ରା କରିବି ନାହିଁ, ମୋର ସ୍ୱାସ୍ଥ୍ୟଗତ ପରିବାର ସମସ୍ୟାକୁ ନେଇ। କିନ୍ତୁ ଏଠି ବୁଝିବାର କଥା ଯେ ୟା ଫଳରେ କେଉଁମାନେ ହଇରାଣ ହେବେ, କେଉଁମାନେ ସଫର ହେବେ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.